ବିବାଦରେ ବବି ଦାସ। ପରିକ୍ରମା ପଥରେ ରାଜଉଆସ ଗଢ଼ିଛନ୍ତି ବୋଲି ଆସିଲା ସଙ୍ଗୀନ ଅଭିଯୋଗ। ସାଂଘାତିକ ଅଭିଯୋଗ ଆଣିଲା ଶ୍ରୀ ଜଗନ୍ନାଥ ସେନା। କେମିତି ଯାଜପୁର ଗଲା ତଦନ୍ତ ହେଉ ବୋଲି ଅଭିଯୋଗ କଲା ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ପୁରୀ ନିର୍ମାଣ ଏବଂ ମରାମତିରେ ଖାଣ୍ଡେଲାଇଟ୍ ପଥରର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏହା ଏକ ପ୍ରକାର ମେଟାମର୍ଫିକ୍ ପଥର, ଯାହାର ଏହାର ସୌନ୍ଦର୍ଯ୍ୟ ଏବଂ ସ୍ଥାୟିତ୍ୱ ପାଇଁ ଜଣାଶୁଣା। ସୂଚନା ଅନୁସାରେ ଏସବୁ ପ୍ରତ୍ନତତ୍ତ୍ୱ ବିଭାଗ କେବଳ ଐତିହାସିକ ସ୍ଥାନରେ ବ୍ୟବହାର କରିପାରିବେ। ଏହି ପଥର କୁଆଡ଼େ ପ୍ରଣବ ପ୍ରକାଶ ଓରଫ ବବି ଦାସଙ୍କ ଯାଜପୁର ଘର ସ୍ଥିତି ବ୍ୟବହାର କରାଯାଇଛି। ଏପରି ଅଭିଯୋଗ ଆଣିଛି ଶ୍ରୀ ଜଗନ୍ନାଥ ସେନା। ଏନେଇ ପୁରୀ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ବିଜେଡି ସରକାର ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆସିଥିବା ଖାଣ୍ଡେଲାଇଟ୍ ପଥର କିପରି ଯାଜପୁର ଗଲା, ସେ ନେଇ ତଦନ୍ତ କରିବାକୁ କହିଛି ସେନା। 2 ଦିନ ତଳେ ଏନେଇ ଫେସବୁକ୍ରେ ବି ପୋଷ୍ଟ କରିଥିଲେ ବିଜେଡି ନେତ୍ରୀ ଏଲିନା ଦାସ। ନାଁ ନ ନେଇ ସେ ଲେଖିଥିଲେ କି ପରିକ୍ରମା ପଥରେ ରାଜଉଆସ ବୋଲି ଲେଖି ଏ ଦିଗକୁ ଇଙ୍ଗିତ କରିଥିଲେ ଓ ଭିଡିଓ ବି ସେୟାର କରିଥିଲେ। ତଦନ୍ତ ହେଲେ ସବୁ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ରାଜନୀତି କଲେ ଅଭିଯୋଗ ଆସେ ବୋଲି କଥାକୁ କହି ଏଡ଼ାଇ ଦେଇଛି ବିଜେଡି। କିନ୍ତୁ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।